ଭାରତୀୟ ମଜଦୁର ସଂଘ ବିଏମଏସ ସହ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏମଏସର କ୍ଷେତ୍ରୀୟ ସଂଗଠନ ସମ୍ପାଦକ ଗିରିଶ ଚନ୍ଦ୍ର ମହନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍‌ଘାଟନ କରିବା ସହିତ ଭାରତୀୟ ମଜଦୁର ସଂଘର ସାଂଗଠନିକ କାର୍ଯ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାରେ ଆଶାକର୍ମୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ସୁଦୃଢ଼ ସଂଗଠନ ଗଠନ ପାଇଁ ଶ୍ରୀ ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଶାକର୍ମୀଙ୍କ ସ୍ୱାର୍ଥରକ୍ଷା ଦିଗରେ ସରକାର ଉଚିତ ପଦକ୍ଷେପ ନ ନେଲେ ସଂଗଠନ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ନିଷ୍ପତ୍ତି ନେବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଅନିଲ କୁମାର ମହାନ୍ତି ଏବଂ ଜିଲ୍ଲା ମ୍ୟାନେଜର ଏଲିନା ସାମଲ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ହରପ୍ରିୟା ପାଢ଼ୀ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ଜାନକୀ ରାଉଳ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ସହିତ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା କମିଟିର କୋଷାଧ୍ୟକ୍ଷ ଅପର୍ଣ୍ଣା ପରିଡ଼ା ବାର୍ଷିକ ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏମଏସ ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଶକୁନ୍ତଳା ଗଚ୍ଛାୟତ, ରାଜ୍ୟ ସଂଗଠନ ସମ୍ପାଦିକା କୁଡ଼ମଣି ଦେଇ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ସ୍ୱର୍ଣ୍ଣଲତା ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀର ଆଗାମୀ ବର୍ଷ ପାଇଁ ଜିଲ୍ଲା ସଂଗଠନର ନୂତନ କର୍ମକର୍ତ୍ତା କମିଟି ଗଠନ କରାଯାଇଥିଲା। ଏଥିରେ ହରପ୍ରିୟା ପାଢ଼ୀ ସଭାନେତ୍ରୀ, ସ୍ୱର୍ଣ୍ଣଲତା ବିଶ୍ୱାଳ କାର୍ଯ୍ୟକାରୀ ସଭାନେତ୍ରୀ, କଳ୍ପଲତା ଦାସ, ସୀତାରାଣୀ ଦାସ ଏବଂ ମୀରା ପଲେଇ ଉପସଭାନେତ୍ରୀ, ଜାନକୀ ରାଉଳ ସମ୍ପାଦିକା, କଳ୍ପନା ମିଶ୍ର ସହ ସମ୍ପାଦିକା, ସନ୍ଧ୍ୟା ସାହାଣୀ ସଂଗଠନର ସମ୍ପାଦିକା ଏବଂ ଅପର୍ଣ୍ଣା ପରିଡ଼ା କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ।
ଦେଖନ୍ତୁ, ଆମର ସଂଗଠନର ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ଆମର ଜିଲ୍ଲା ସମ୍ମିଳନୀ କରାଯାଏ। ସଂଗଠନର ସୁଦୃଢ଼ କରିବା ପାଇଁ ଆମେ ଗତ ବର୍ଷ ଆମେ କ'ଣ କାର୍ଯ୍ୟକ୍ରମ କରିଛୁ, ସଂଗଠନ ଆମେ କେଉଁଭଳି କରିଛୁ ଏବଂ ଆଗାମୀ ବର୍ଷ ଭିତରେ ଆମେ କେଉଁଭଳି ଭାବରେ ସଂଗଠନ ଆହୁରି ମଜବୁତ କରିବା, ପ୍ରତ୍ୟେକ ଯେଉଁ ବ୍ଲକରେ ଆମର ଯଦି କୌଣସି ଦୁର୍ବଳ ଅଛି ସେଠି ସଂଗଠନ ସେଠି କେଉଁଭଳି ଆହୁରି ମଜବୁତ କରିବା ଏବଂ ବିଶେଷ ଭାବରେ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ଆମେ ଆଜି କିଛି ପ୍ରସ୍ତାବ ଗ୍ରହଣ କରିବା। ସେ ପ୍ରସ୍ତାବର ଆଧାରରେ ଆମେ ରାଜ୍ୟ ସରକାରଙ୍କୁ ଆମେ ତାଙ୍କୁ ପ୍ରଦାନ କରିବା ଆମର ଯେଉଁ ପ୍ରସ୍ତାବ, ଏବଂ ଯଦି ରାଜ୍ୟ ସରକାର ତାକୁ ଯଦି ଗ୍ରହଣ ନ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନେବା।
ଗ୍ରିଭାନ୍ସ ପାଇଁ ଆସିପାରିଲେନି, ସାର୍ଙ୍କୁ ମୁଁ ମଧ୍ୟ କହିଲି, ଗ୍ରିଭାନ୍ସ ସାର୍ ଆଜି ଯାଇଛନ୍ତି ଜଳେଶ୍ୱର। ଆଜି ସବୁ ସୋମବାରଟା ଗ୍ରିଭାନ୍ସ ଡେ ଥାଏ, ଅନ୍ୟ ଦିନ ହେଇଥିଲେ ପକ୍କା CDM sir ବି ଆସିଥାନ୍ତେ। ଆମ ଟିମ୍ ଆପଣଙ୍କ ସହିତ ଅଛନ୍ତି ସବୁବେଳେ। ମୁଁ କହୁଛି, ମୋ CDM sir, ଆମେ ଟିମ୍, ଏଲେନା ମ୍ୟାଡ଼ାମ୍, ଆମେ ଯେତିକି ବି ଆମର ADM, FW, ଆମର DPHO, ସମସ୍ତେ ଆମେ ଆପଣମାନଙ୍କ ସହିତ ସବୁବେଳେ ଅଛୁ। ଆମେ ଯାହା ବି ଆପଣଙ୍କର ସୁବିଧା ଅସୁବିଧା ଯେତେବେଳେ ଆମ ନଜରକୁ ଆସୁଛି। ଆମର ରାୟ ବାବୁ ଆଜି ତାଙ୍କର କ'ଣ ଗୋଟେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆଜି ସେ ଛୁଟିରେ ଅଛନ୍ତି, ଆପଣଙ୍କର ଆଶା ମ୍ୟାନେଜର। କିନ୍ତୁ ସମସ୍ତେ ଆପଣଙ୍କ ସହିତ ଆମେ ଅଛୁ। କେତେଟା ଜିନିଷରେ ମୁଁ ଆପଣମାନଙ୍କୁ ମାନେ ମୁଁ ଆଜି ଯେତେବେଳେ ଏଲେନା ମ୍ୟାଡ଼ାମ୍ ପଚାରିଲେ, ସାର୍ ଯିବା କେତେବେଳେ, ମୁଁ କହିଲି ଆମେ ଆଗରୁ ଯିବା, ସେଠିକି ଯିବା କଥା, ଆମର ଲେଟ୍ ହେଲାଣି। କାହିଁକିନା ଆପଣମାନେ ଜାଣିଥାନ୍ତୁ, ଯେତେ ବି ପ୍ରୋଗ୍ରାମ ଯାହା ବି ହେଉଛି, DPM ଯେଉଁ NHMରେ ଆମେ କାମ କରୁଛୁ, ସବୁ ପ୍ରୋଗ୍ରାମର ମୁଖ୍ୟ ହେଉଛନ୍ତି ଆପଣମାନେ। ମୁଁ ବେଳେବେଳେ କୁହେ ଯେ ଆପଣମାନଙ୍କ ବିନା ଇଏ ପ୍ରୋଗ୍ରାମ ଅଧୁରା, କିଛି ବି ନାହିଁ, ନାହିଁ କହିଲେ ଚଳେ, କିଛି ନାହିଁ। ଆମେ ତ କହୁଛୁ କିଛି ନାହିଁ। ସେଥିପାଇଁ ଆପଣମାନଙ୍କୁ ଆମେ କ'ଣ ବି ମୁଁ କ'ଣ ଦେଇକି ସମ୍ବୋଧିତ କରିବି ମୁଁ ବି ଜାଣିପାରୁନି। ଆପଣମାନଙ୍କର ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ଆପଣମାନେ ସୁସ୍ଥ ରୁହନ୍ତୁ, ସେତିକି ମୁଁ ଆଟଲିଷ୍ଟ କହିପାରିବି। ଆଉ ଅନ୍ୟାନ୍ୟ ଜିନିଷରେ ଆମେ ତ ଗୁଡ଼ାଏ ଆସୋସିଏସନ୍ ମ୍ୟାଟର ଥାଏ। ଏବେ ବି ଆପଣମାନେ ସମସ୍ତେ ପରିଶ୍ରମ କରୁଛନ୍ତି। ପ୍ରଥମେ ଯେଉଁ ସ୍ୱାଗତ ସଙ୍ଗୀତ ହେଲା, ମୋତେ ଭାରି ଟିକେ ମର୍ମାହତ ଲାଗିଲା, କାହିଁକିନା ସେଇଟା ଆକ୍ଚୁଆଲି ସେ ଯେଉଁ ଭାବର ଗୀତଟା ଥିଲା, ବହୁତ ଭଲ ଲାଗିଲା ମୋତେ ଆକ୍ଚୁଆଲି। ତା ଦେହରେ ଆମେ ଦେଖୁଛୁ ଯେ ଆପଣମାନେ ଦେଖନ୍ତୁ, ଯେତିକି ବି କାମ ଏବେ ପଡ଼ିଲାଣି, ଆପଣମାନେ ଦେଖନ୍ତୁ, ଏବେ କିଛି ଦିନ ଆଗରୁ ଗୋଟେ ନର୍ସେସ୍ ଡେ ଥିଲା, ଆମେ ଯାଇଥିଲୁ, କୋଟେସନ୍ ଦେଖୁଥିଲି ମୁଁ, କୋଟେସନ୍ ଲେଖା ହେଇଛି, "Nurses are the future generation." ବୁଝିଲେ ନା? ନର୍ସେସ୍ ମାନେ ସଂଜ୍ଞାଟା ଏବେ କେତେ ତଳକୁ ଗଲାଣି ଆପଣ ଜାଣିନାହାନ୍ତି, ଆପଣମାନେ ହିଁ ତା ଭିତରେ ଆସିଗଲେଣି। କାହିଁକି ମୁଁ କହୁଛି ନା, ସେ ଯେଉଁ କାମ, ଏଇ ଯେଉଁ 41 42 କାମ ଏବେ ହେଲାଣି, ନର୍ସେସ୍ ସ୍ପେସିଫିକ୍ କାମ କରୁଛି, କିନ୍ତୁ ଆପଣମାନେ ବର୍ତ୍ତମାନ ଡାକ୍ତର ଭଳିଆ କାମ କଲେଣି ତଳେ।